ତ ଆଜି ଦିନର ଆରମ୍ଭରୁ ମନ ବହୁତ ଖୁସି ଅଛି। କ'ଣ ପାଇଁ ଖୁସି ଅଛି, ଚାଲ ମୁଁ ଦେଖେଇଦେବି। ଆଜି ମା ବାଡ଼ିରୁ ବୋଇତାଳୁ ଫୁଲ ତୋଳିଥିଲା। ତ ଆମ ଆଡ଼େ ତ ଏଇଟା ବୋଇତାଳୁ ଫୁଲ କୁହାଯାଏ, କାହା କାହା ଆଡ଼େ କଖାରୁ ଫୁଲ ବି କୁହାଯାଏ। ମୋତେ କମେଣ୍ଟ ସେକ୍ସନରେ ସିଓର ଜଣେଇବେ। ତ ଆଜି ମନ ପୁରା ଖୁସି ଥିଲା, ସେଇପାଇଁ ମୁଁ ମ୍ୟାଗି ଏତେ ଖାଇସାରିଲିଣି, ଯେଉଁଟାକି ଷ୍ଟାର୍ଟିଂରୁ ଭିଡ଼ିଓରେ ଦେଖେଇ ପାରିନଥିଲି। ତ ଲାଇଫ୍ଟା ଏଇଭଳିଆ ଟିକ୍ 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 ଚାଲୁଛି। କାସ୍ ଲାଇଫ୍ଟା ଫରୱାର୍ଡ଼ ହେଇକି ଚାଲନ୍ତା ପୁରା ସ୍ପିଡ଼ରେ। ତାପରେ ବାଡ଼ିଆଡ଼େ ଗୋଟେ କାମକୁ ଯାଇଥିଲି, ସଡନ୍ ଦେଖିଲି କି ବାଡ଼ିଆଡ଼େ ଏତେ ସବୁ ଘାସ ହେଇଛି, ମୋରି ହାଇଟ୍ର ଘାସ। ତ ଯିବାଠୁ ନ ଯିବା ହିଁ ଭଲ, ମୁଁ ଫେରି ଆସିଲି। ତ ଯେତେବେଳେ ବାହାରକୁ ଯିବି, ବାବୁରାମ ଅନେଇଥିବେ କେମିତି ଗେଟ୍ ଖୋଲା ହେବ, ମୁଁ ଯାଇକି ବଦମାସି କରିବି। ତାପରେ ଭିତରକୁ ଆସିକି ଦେଖିଲି ମା ସେ ଫୁଲକୁ ବଢ଼ିଆ ସେ କାଟିକି ଅଲଗା ଅଲଗା କରିଦେଇଛି। ତାକୁ ବେସନରେ ଗୋଳେଇକି ଛାଣିବ, ବହୁତ ବଢ଼ିଆ ଟେଷ୍ଟ ଲାଗେ ଗାଇସ୍, ମୋର ଫେଭରେଟ୍ ଫୁଲ ଏଇଟା। ତାପରେ ସଡନ୍ ଦୁଃଖର ବିଷୟ ପଳେଇ ଆସିଲା, ଯେଉଁଟାକି ଇଲେକ୍ଟ୍ରିକ୍ ବିଲ୍ ଆସିକି ପହଞ୍ଚିଗଲା। ତ ଆମର ସବୁ ଦୁଃଖ ଚାଲିଥାଉ, କିନ୍ତୁ ଏମାନଙ୍କର ସବୁବେଳେ ମାରପିଟ ଆଉ ସବୁବେଳେ କଳି ଝଗଡ଼ା। ତ ସେମାନେ ତାଙ୍କର ଖେଳୁଛନ୍ତି। ତାପରେ କଙ୍କି ଉଡ଼ିଲେଣି, ମାନେ ଆଜି ଆଉଥରେ ବର୍ଷା ହେବ। ହେ ଭଗବାନ, ସବୁ ଜିନିଷ ସାଇଜ୍ କରିବାକୁ ପଡ଼ିବ। ଦେଖା ହେବ ନେକ୍ସଟ ସର୍ଟସରେ। ଜୟ ଶ୍ରୀରାମ।